ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଚଳିତ ସପ୍ତାହରେ ଯୁକ୍ତ ୨ ବିଜ୍ଞାନ ରେଜଲ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅଗଷ୍ଟ ୧୫ ସୁଦ୍ଧା ବିଜ୍ଞାନ ବିଭାଗ ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଛି ପ୍ରସ୍ତୁତି। ୧୭୪ କୋଭିଡ୍ ହସ୍ପିଟାଲ ଓ କେୟାର ସେଣ୍ଟରରେ ଯାଞ୍ଚ ଶେଷ, ନିଆଁ ଲାଗିଲେ ମୁକାବିଲା ନେଇ ତାଲିମ ଦେଲା ଅଗ୍ନିଶମ ଟିମ୍। ଦୀର୍ଘ ୫ ବର୍ଷର ଘୋଷଣା ପରେ ଆଜି ଘରେ ଦିଆଯିବ ଧର୍ମପଦ ପୁରସ୍କାର। କିନ୍ତୁ ଦୁଃଖର କଥା, ଧର୍ମପଦ ପୁରସ୍କାର ପାଇବାକୁ ମନୋନୀତ ୭ ଜଣ ଶିଳ୍ପୀଙ୍କ ମଧ୍ୟରୁ ୩ ଜଣ ଆଉ ଇହଧାମରେ ନାହାନ୍ତି। ଫୋକସ୍ରେ ସ୍କିଲଡ୍ ଇନ୍ ଓଡ଼ିଶା ବ୍ରାଣ୍ଡ୍, ଦେଶର ଶ୍ରେଷ୍ଠ ୧୦୦ ଆଇଟିଆଇରେ ଆସନ୍ତାବର୍ଷ ରାଜ୍ୟରୁ ୨୦ ସାମିଲ ଲକ୍ଷ୍ୟ। ରାମ ମନ୍ଦିର ପାଇଁ ୨୧୦୦ କିଲୋଗ୍ରାମ ଓଜନର ଘଣ୍ଟି ତିଆରି କରୁଛନ୍ତି ହିନ୍ଦୁ-ମୁସଲମାନ ଉତ୍ତରପ୍ରଦେଶର କାରିଗର। କନ୍ଧମାଳର ପ୍ରଥମ କରୋନା ଯୋଦ୍ଧା ଏଏସଆଇ ମହାଜନ ପ୍ରଧାନଙ୍କ ମୃତ୍ୟୁ, ଜିଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର।